ଝାରସୁଗୁଡା ତହସିଲ ଅଫିସରେ ପଡ଼ିଲା ତାଲା। ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମୁଁ ବୀରେନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଏପିସୋଡ଼। ଆଜି ଝାରସୁଗୁଡ଼ା ଓକିଲ ସଂଘ ପକ୍ଷରୁ ଝାରସୁଗୁଡ଼ା ତହସିଲ ଅଫିସର କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଓକିଲମାନେ ତାଲା ପକାଇ ଦେଇଛନ୍ତି। ଝାରସୁଗୁଡ଼ା ତହସିଲରେ ଦୀର୍ଘଦିନ ହେବ କୌଣସି କାର୍ଯ୍ୟ ସୁଚାରୁ ରୂପେ ହେଉନାହିଁ। ଜନସାଧାରଣ କୌଣସି ସାର୍ଟିଫିକେଟ୍ ପାଇଁ ଆବେଦନ କଲେ ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ୁଛି। ଏ ସମ୍ପର୍କରେ ତହସିଲଦାରଙ୍କୁ ଓକିଲ ସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ତାହା ନିଷ୍ଫଳ ହୋଇଛି। ଏପରିକି ତହସିଲ କର୍ମଚାରୀ ଲୋକଙ୍କୁ ଏବଂ ଓକିଲମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ଓକିଲମାନେ ଅଭିଯୋଗ କରିଛନ୍ତି। ଏଣୁ ଆଜି ବାଧ୍ୟ ହୋଇ ତହସିଲ ଅଫିସରେ ଓକିଲମାନେ ତାଲା ପକାଇ ଦେଇଛନ୍ତି। ଯଦି ତହସିଲ ଅଫିସ କର୍ମଚାରୀଙ୍କ କାର୍ଯ୍ୟପଦ୍ଧତିରେ ପରିବର୍ତ୍ତନ ନ ଆସେ, ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଓକିଲ ସଂଘ ସଭାପତି କହିଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଦୀର୍ଘ ଦିନ ହେଲା ତହସିଲ ଅଫିସରେ କୌଣସି କାମ ସୁଚାରୁ ରୂପେ ନାଇଁ ହେବାର, ଲୋକମାନେ ଆସିକିରି ହଇରାଣ ହରକତ ହେଇକିରି ଫିରିକିରି ଯାଉଛନ୍ ବୁଝିଲେ। ବାରମ୍ବାର ଆମେ ତହସିଲଦାରଙ୍କୁ, ଏଡିସନାଲ ତହସିଲଦାରଙ୍କୁ ଚେତାବନୀ ଦେଲା ସତ୍ତ୍ୱେ ସେମାନେ କୌଣସି ମାନେ ତାର ଉପରେ ଭ୍ରୂକ୍ଷେପ ନାଇଁ ଦେବାର। ତାର ଲାଗି ଆଜି ତହସିଲ କୋର୍ଟ ତାଲା ମରା ହେଇଛି।
ମୁଇଁ ଆଜ୍ଞା ଘର ବାରି ଲାଗି ଜୁନ ମାସୁ ଆପ୍ଲାଏ କରି କରିକିରି ଯେତେବେଲେ ଆଇଲେ କହେସନ୍ କି ମ୍ୟାଡମ ଛୁଟିରେ ଅଛନ୍, ଆଜ୍ଞା ଛୁଟିରେ ଅଛନ୍ ବୋଲୁଛନ୍। ଦୌଡ଼ି ଦୌଡ଼ି ଥକି ଗଲି। ସେ ଶେଖର ବର୍ଷନ ପିଲାଟା ସେ ମତେ କହୁছে ଆଗ୍ରୁମେଣ୍ଟ ତମେ କଣ କରୁଛ ବୋଲସି, ମତେ କହିସି ସେଟା ବି। ହଁ, ସେ ଆଉ କିଏ ଗୋଟେ ଲେଡିଜ ଗୋଟେ ଆସିଲା, ତାକୁ ମାନ ସମ୍ମାନ ଦଉନାହାନ୍ତି ଆଉ ଆଭଏଡ କରୁଛନ୍ତି, କମ୍ପ୍ୟୁଟରରେ କିନ୍ଦରୁଛନ୍ତି, ଆମେ ତାଙ୍କର ପଛେ ପଛେ କିନ୍ଦରୁଛୁ।
ଗୋଟେ ଡେସ୍କ କେ ଆମେ ଫରୱାର୍ଡ କରାବୁ ହେଲେ ସେ ଯାଇ ଫରୱାର୍ଡ ହେବା, ଫେର ସେନୁ ତଲକେ ଫରୱାର୍ଡ କରାବୁ, ତଲୁ ଉପରୁ ଫରୱାର୍ଡ କରାବୁ, ତାରପରେ ଆଲମିରା ନେ ଯିବା, ଆଲମିରା ପରେ ଫେର ଖୋଜମୁ। ହେନ୍ତା ହେନ୍ତା କାମ ଚାଲିଛେ। ଜୁଲାଇ ମାସର ସାର୍ଟିଫାଇଡ କପି ଆଜି ଯାକ ନିଆ ମିଲେ।
ନାଇଁ କେତେଟା ଏନ୍ତା ବି।
ଝାରସୁଗୁଡ଼ା ତହସିଲରେ ବାରମ୍ବାର ଅନୁରୋଧ କଲା ପରେ ବି ଏମାନେ ଓକିଲମାନଙ୍କୁ ଯେଉଁ ପ୍ରକାରର କଥାବାର୍ତ୍ତା କରୁଛନ୍ତି, ସେଥିରୁ ଏମାନଙ୍କୁ ଗୋଟେ ଶିକ୍ଷା ଦେବାକୁ ପଡ଼ିବ।
ଦେଖୁন ଆଜ୍ଞା, ତହସିଲ ଅଫିସଟା କେ ଯେନ୍ ବଢ଼େଇ ମୁଣ୍ଡାରେ ଥିଲାନୁ ଆମେ କୋର୍ଟ କ୍ୟାମ୍ପସ ଏରିଆକେ ଆନବାର ଗୁଟେ ନ କାରଣ ଥିଲା ଯେ ଲୋକମାନଙ୍କର କାମଟା ନିୟମ ପୂର୍ବକ ସମୟରେ ପୁରା ହଉ। ତହସିଲଦାର ସାହେବ, କଲେକ୍ଟର ଆଜ୍ଞା ସଭେ ଅନଲାଇନ ସାର୍ଟିଫିକେଟ୍ସ, ଅନଲାଇନ ପଟ୍ଟାର ଇସ୍ୟୁ କରବାର ଲାଗି ସିଷ୍ଟମଟା ଚାଲୁ କରଲେ, ଯେନ୍ଥିରେ ବର୍ତ୍ତମାନ ଓକିଲ ମାନେ ଆଉ ସିଧା ଯାଇକିରି ହିୟରିଂ ଥି ନିନ। ଆଉ ଇ ଅନଲାଇନ ସିଷ୍ଟମରେ ଇମାନେ ସବୁବେଲେ ଲୋକମାନଙ୍କୁ ହଇରାଣ କରୁଛନ୍। ତହସିଲ ଅଫିସ ଆସିକିରି ଯଦି ପଚରଉଛନ୍ ବେଲେ ସେମାନେ କହୁଛନ୍ ତାଙ୍କର ସେ ଆପ୍ଲାଏ ସେଣ୍ଟର କେ ଯ, ସେନେ କଥା ଲାଗବ। ଆଉ ଇ ପ୍ରକାରରେ ଗୁଟେ ଗୁଟେ ସାର୍ଟିଫିକେଟଟା 3-3 ମାସ ତକ ଛୁଆମାନେ ନାଇଁ ପାଇବାର। ଯେନ୍ ସାର୍ଟିଫିକେଟଟା 15 ଦିନ 20 ଦିନରେ ତାଙ୍କର ହାତରେ ରହିବାର କଥା, ସେମାନେ 6-6 ମାସ, 3-3 ମାସ ତକ ସାର୍ଟିଫିକେଟ୍ସ ନାଇଁ ପାଇବାର।
ଅଫଲାଇନରେ ଗୋଟେ ଦିନ ପାଉଥିଲେ।
ଇନେ ଆମର ଯେନ୍ ହିସାବେ କେପାସିଟି ଅଛେ, ଦୁଇଟା ଆଡିସନାଲ ତହସିଲଦାର, ଗୋଟେ ତହସିଲଦାରର ଦରକାର ପଡ଼ିଲେ ତିନି ସିଟଟା ଖାଲି ଥିସି ଆଉ ଅଫିସ ଚାଲୁଥିସି। ତ ଇ ମନମର୍ଜି ଯେନ୍ ମନମୁଖୀ କାମ ଚଲେଇକି ରଖିଛନ୍, ଏଟାକେ ବନ୍ଦ କରୁନ୍। ଆଉ ଝାରସୁଗୁଡ଼ା ଏଖେନ୍ ହେତ୍କି ଛୋଟ ଆକାରରେ ନି ନ, ଇଟାକେ ସବୁଦିନ ଠିକ ହିସାବରେ କାମ କରିକି ଦେବେ ବୋଲେ ଯାଇକିରି ପୁରା ହେବା। ତ ଇ ମନମୁଖୀ ଅଫିସ ଚଲା ସିଷ୍ଟମ ନାଇଁ ଚଲେ। ଦରକାର ପଡ଼ିଲେ ଇତାର ଲାଗି ଆନ୍ଦୋଳନ ବହୁତ ଦୂରକେ ଯିବା।
ମାର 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 ତାଲା ମାର ମାର ମାର।
ହଁ, ଆନ୍ଦୋଳନ ବହୁତ ଦୂରକେ ଯିବା।
ଲାଗି ଗୋଟେ ଯେନ୍ଟା କି ୱିଦିନ୍ ସର୍ଟ ସ୍ପାନ୍ ଡିସ୍ପୋଜାଲ ହେବାର କଥା, ବର୍ଷେ ହେଲାନ ପଡ଼ି ରହିଛେ। ରିଟର୍ନ ଆର୍ଗୁମେଣ୍ଟ ଦେବାର ନାଇଁ ପାରୁନି। ସେ 100 ଏକର ରିଲିଜ କରବାର ପରେ ବି ସେ ଅର୍ଡର ନାଇଁ କରବାର। କେସ୍ ହେ ସେ 12 ଏକର ଜମିକୁ ହଡ଼ପ କରି ନିଆ ହେଇଛେ। ସେଥିଲାଗି ତହସିଲଦାର ସାହେବ ଏକର ସହିତ ସବୁ।
तहसीलदार के ए तीन तहसीलदार के भी बाहर कर दो।
सबको बाहर କରିକି ତାଲା ମାର, ବାହାର କରିକି ତାଲା ମାର।
ଆଜି ପାଇଁ ଏତିକିରେ ରହୁଛି। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।